ନିଜ ପରିଚୟକୁ ଲୁଚାଇବା ପରିବର୍ତ୍ତେ ତାହାକୁ ଆଧାର କରି ସଫଳତା ହାସଲ କରିବା ସାହସ ଖୁବ୍ କମ୍ ଲୋକଙ୍କ ନିକଟରେ ଥାଏ। ଜଣେ ଟ୍ରାନ୍ସଜେଣ୍ଡର ହୋଇ ମଧ୍ୟ ଅପବାଦକୁ ଡରିବା ପରିବର୍ତ୍ତେ ସେହି କାଟାଗୋରୀରେ ପଢ଼ିଲେ ଡାକ୍ତରୀ ପାଠ। ଏଥିନିମନ୍ତେ ବହୁ ନିନ୍ଦା ଅପବାଦ ବି ସହିବାକୁ ପଡ଼ିଥିଲା। ମାତ୍ର ସବୁକିଛିକି ପଛ କରି ତେଲେଙ୍ଗାନାର ପ୍ରଥମ ଟ୍ରାନ୍ସଜେଣ୍ଡର ଡାକ୍ତର ହେବାର ସୌଭାଗ୍ୟ ହାସଲ କରିପାରିଛନ୍ତି ରୁଥ୍ ଜନ୍ କୋଏଲା। ରୁଥ୍ ଜନ୍ କୋଏଲା ମେଡିସିନରେ ପିଜି ସାରି କରି ତେଲେଙ୍ଗାନାର ପ୍ରଥମ ଟ୍ରାନ୍ସଜେଣ୍ଡର ଡାକ୍ତର ଭାବେ ହାଇଦ୍ରାବାଦସ୍ଥିତ ଓସମାନିଆ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ସଫଳତା ପାଇଁ ରୁଥଙ୍କ ସଂଘର୍ଷ କିନ୍ତୁ ଖୁବ୍ କମ୍। ସଫଳତା ପାଇଁ ରୁଥଙ୍କ ସଂଘର୍ଷ କିନ୍ତୁ ଖୁବ୍ ଲମ୍ବା। ସେ ଗରିବ ଆଦିବାସୀ ପରିବାରରୁ ଆସିଥିବା ବେଳେ ପିଲାବେଳେ ଖୁବ୍ ମେଧାବୀ ଥିଲେ। ଗତ 2022 ମସିହାରେ ରୁଥ୍ ନିଜ ପିଜିରେ ଆଡ଼ମିସନ୍ କରିଥିଲେ। ମାତ୍ର ତାଙ୍କୁ ମହିଳା କାଟାଗୋରୀରେ ଆଡ଼ମିସନ୍ କରିବାକୁ କୁହାଯାଇଥିଲା ବେଳେ ରୁଥ୍ କିନ୍ତୁ ସିଧାସଳଖ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ନିଜ ପରିଚୟ ଲୁଚାଇବାକୁ ଚାହୁଁନଥିଲେ। ତେଣୁ ସେ ଟ୍ରାନ୍ସଜେଣ୍ଡର କାଟାଗୋରୀରେ ଆଡ଼ମିସନ୍ କରିବାକୁ ଆବେଦନ କରିଥିଲେ। ଏଥିପାଇଁ ତାଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଲା। ସବୁଠି ନକାରାତ୍ମକ କଥା ଶୁଣିବା ପରେ ରୁଥ୍ ତେଲେଙ୍ଗାନା ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ। ଗତ ଜୁନ୍ ମାସରେ ତେଲେଙ୍ଗାନା ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶନାମା ଜାରି କରି ରୁଥଙ୍କୁ ଟ୍ରାନ୍ସଜେଣ୍ଡର ଗତ ଜୁନ୍ ମାସରେ ତେଲେଙ୍ଗାନା ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶନାମା ଜାରି କରି ରୁଥଙ୍କୁ ଟ୍ରାନ୍ସଜେଣ୍ଡର କାଟାଗୋରୀରେ ଆଡ଼ମିସନ୍ କରିବାକୁ ଅନୁମତି ଦେଇଥିଲେ। ଏନେଇ ରୁଥ୍ କହିଛନ୍ତି, ହାଇକୋର୍ଟରେ ମୋର ଗୁହାରି ଶୁଣିବା ସହ ନିଟ୍ ପିଜି କାଉନସିଲରେ ଟ୍ରାନ୍ସଜେଣ୍ଡର ପାଇଁ ଏକ ସିଟ୍ ସଂରକ୍ଷିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବେଶ୍ ଖୁସି ଥିବା ରୁଥ୍ ଭବିଷ୍ୟତରେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ହୋଇ ନିଜ ସମ୍ପ୍ରଦାୟର ମହିଳାମାନଙ୍କ ସମେତ ଗରିବ ଶ୍ରେଣୀ ଲୋକମାନଙ୍କୁ ବି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଭାରତରେ ବହୁ ଟ୍ରାନ୍ସଜେଣ୍ଡର ଡାକ୍ତର ହୋଇ ରୋଗୀ ସେବା କରୁଥିଲେ ମଧ୍ୟ ସେମାନେ ପୁରୁଷ କିମ୍ବା ମହିଳା କାଟାଗୋରୀରେ ନିଜକୁ ପଞ୍ଜୀକୃତ କରିଛନ୍ତି। ମାତ୍ର ରୁଥ୍ ନିଜ ପରିଚୟ ଲୁଚାଇବାକୁ ପସନ୍ଦ କରିନଥିବା ବେଳେ ଏଥିନିମନ୍ତେ ସଂଘର୍ଷ ଜାରି ରଖିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ମଧ୍ୟ ଚଲାଇଥିଲେ। ଆଉ ଦୀର୍ଘ ଦିନର ସଂଘର୍ଷ ପରେ ଶେଷରେ ସଫଳତାର ସ୍ୱାଦ ଚାଖିଛନ୍ତି ରୁଥ୍। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।